ଦିନକ ପାଇଁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଲେ ରାଜ୍ୟ ସରକାର। ସବୁ ବିଧାୟକଙ୍କୁ ରହିବାକୁ ଅପିଲ। ହଁ ଆଜ୍ଞା, ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଲେ ରାଜ୍ୟ ସରକାର। 30 ତାରିଖ ଗୁରୁବାର ଗୋଟିଏ ଦିନ ପାଇଁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିବ। ଭାରତୀୟ ରାଜନୀତିରେ ମହିଳାମାନଙ୍କ ଯୋଗଦାନ ଉପରେ ଆଲୋଚନା ପାଇଁ ଏହି ଅଧିବେଶନ ଡକାଯାଉଛି। ଗୃହରେ ଏ ବାବଦରେ ବିତର୍କ ହେବ। ସୂଚନାଯୋଗ୍ୟ, ସଂସଦରେ ମହିଳା ସଂରକ୍ଷଣ ସମ୍ପର୍କିତ ବିଲ୍ ଆଣିଥିଲେ କେନ୍ଦ୍ର ସରକାର। 131ତମ ସଂଶୋଧନ ବିଲ୍ ଉପରେ 2 ଦିନ ଆଲୋଚନା ହେବା ପରେ ଏହା ଲୋକସଭାରେ କାଟ ହୋଇଥିଲା, ଯାହାକୁ ନେଇ ଶାସକ ବିଜେପି ବିରୋଧୀଙ୍କୁ ତୀବ୍ର ଆଲୋଚନା କରିଥିଲା। ରାଜ୍ୟରେ ମଧ୍ୟ ବିଜେପି ନେତାମାନେ ରାସ୍ତାକୁ ଓହ୍ଲାଇବା ସହ ବିରୋଧୀଙ୍କୁ ଏଥିପାଇଁ ଦାୟୀ କରି ସମାଲୋଚନା କରିଥିଲେ। ଏବେ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ରାଜ୍ୟ ସରକାର। ସମ୍ବିଧାନ ଧାରା 174 ଉପଧାରା 1 ଆଧାରରେ ରାଜ୍ୟପାଳ ଓଡ଼ିଶା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ଏହି ଅଧିବେଶନରେ ସବୁ ବିଧାୟକମାନେ ଉପସ୍ଥିତ ରହିବାକୁ ଅପିଲ କରାଯାଇଛି। Bureau report, ATV Odisha live.